ଭାରତକୁ ନେଇ ଜଳୁଛି ଚୀନ ଡ୍ରାଗନ। ଭାରତ ବିରୋଧୀ କାର୍ଯ୍ୟ ପାଇଁ ସଦାବେଳେ ସୁଯୋଗ ଖୋଜୁଛି ଚୀନ ଡ୍ରାଗନ। ଏବେ ଆତଙ୍କବାଦ ବିରୋଧୀ ଲଢେଇରେ ପୁଣି ଥରେ କଣ୍ଟା ସାଜିଲା ଚୀନ। ଜାତିସଂଘରେ ଭାରତ ଆମେରିକାର ପ୍ରସ୍ତାବ ଉପରେ ଦ୍ୱିତୀୟ ଥର ଲାଗି ରୋକ ଲଗାଇଛି ଚୀନ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦର ପୁଅ ତଲହାକୁ ବ୍ଲାକଲିଷ୍ଟରେ ସାମିଲ କରିବାକୁ ଜାତିସଂଘରେ ପ୍ରସ୍ତାବ ଦିଆଯାଇଥିଲା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜର ପୁଅ ହେଉଛି ତଲହା। ଚଳିତ ବର୍ଷ ଏପ୍ରିଲରେ ଭାରତ ସରକାର ତଲହାକୁ ଆତଙ୍କବାଦୀ ଭାବେ ଘୋଷଣା କରିଥିଲେ। ହେଲେ ପାକିସ୍ତାନରେ ଥିବା ଲସ୍କର ଏ ତୋଇବାର ବିଭିନ୍ନ ସେଣ୍ଟରକୁ ତଲହା ଯାଉଥିବା ବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। 1267 ଅଲକାଇଦା ପ୍ରତିବନ୍ଧ ସମିତି ସହ ତଲହାର ସମ୍ପୃକ୍ତି ପ୍ରସ୍ତାବରେ ରୋକ ଲଗାଇ ଭାରତ ଆମେରିକାର ଲଗାତାର ଦ୍ୱିତୀୟ ଥର ପାଇଁ ଝଟକା ଦେଇଛି। ପାକିସ୍ତାନର ଆତଙ୍କୀ ସଂଗଠନକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବେ ନାମିତ କରିବା ପ୍ରସ୍ତାବ ଉପରେ ଭିଟୋ ଶକ୍ତି ପ୍ରୟୋଗ କରି ଏହା ଉପରେ ରୋକ ଲଗାଇଛି ପାକିସ୍ତାନ। ପାକିସ୍ତାନର ଆତଙ୍କୀ ସଂଗଠନକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବେ ନାମିତ କରିବା ପ୍ରସ୍ତାବ ଉପରେ ଭିଟୋ ଶକ୍ତି ପ୍ରୟୋଗ କରି ଏହା ଉପରେ ରୋକ ଲଗାଇଛି ଚୀନ। ତେବେ ଚୀନର ଭାରତ ବିରୋଧୀ ଏଭଳି ମନୋଭାବକୁ ସାରା ବିଶ୍ୱରେ ବିଭିନ୍ନ ଦେଶ ପକ୍ଷରୁ ନିନ୍ଦା କରାଯାଇଛି। ତେବେ ଚୀନର ଏଭଳି ଭାରତ ବିରୋଧୀ ମନୋଭାବକୁ ବିଶ୍ୱର ଅନେକ ଦେଶ ନିନ୍ଦା କରିଛନ୍ତି। Bureau report, Jehovah news.